ଆଶିଷ ସିଂଙ୍କ ପରେ ଡିଏସ୍ କୁଟ୍ଟେଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଗୃହ ବିଭାଗର ପ୍ରୋସିଡିଂ ଭିତର ମିଳିଲା ବଡ଼ ନିଯୁକ୍ତି। 1997 ବ୍ୟାଚ୍ର ଆଇପିଏସ୍ ଡିଏସ୍ କୁଟ୍ଟେ କେନ୍ଦ୍ରୀୟ ଡେପୁଟେସନ ସହିତ ବିଏସ୍ଏଫ୍ର ଆଇଜି ଭାବରେ ମିଳିଛି 5 ବର୍ଷିଆ ନିଯୁକ୍ତି। ହେଲେ ଏହି ବିବାଦୀୟ ପୋଲିସ ବାବୁଙ୍କୁ ଏତେ ବଡ଼ ଦାୟିତ୍ୱ କେମିତି ମିଳିଲା? ଏହାକୁ ନେଇ କ୍ଷମତା ଅଳିନ୍ଦରେ ଜୋରଦାର ଚର୍ଚ୍ଚା। କାରଣ ସାଧାରଣ ନିର୍ବାଚନ ସମୟରେ ଏହି ଅଫିସରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କେବଳ ରାଜ୍ୟ ବିଜେପି ନୁହେଁ, କେନ୍ଦ୍ର ବିଜେପିର ସର୍ବୋଚ୍ଚ ନେତା ଏହି ବାବୁଙ୍କୁ ଟାର୍ଗେଟ କରିଥିଲେ। ନିର୍ବାଚନ କମିଶନଙ୍କ ଛାଟ ବାଜିବା ପରେ ଚାକିରିରୁ ନିଲମ୍ବିତ ହୋଇଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଗୃହ ବିଭାଗର ଓଏସ୍ଡି ଭାବରେ ନିଯୁକ୍ତି ମିଳିଥିଲା। ସେପଟେ ଏହି ବିବାଦୀୟ ଅଫିସର ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କ ପ୍ରମୋସନକୁ ନେଇ ତେଜିଛି ବୟାନବାଜି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବୟାନ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ପ୍ରମିଳା ଅଭିଯୋଗ କରିଛନ୍ତି, ପ୍ରମୋସନ ପାଉଥିବା ଏହି ଅଫିସରଙ୍କ ସହ ବିଜେପିର ଭଲ ସମ୍ପର୍କ ଥିଲା, ଯାହା ପ୍ରମୋସନ ପରେ ସ୍ପଷ୍ଟ ହୋଇଛି। ଏହାକୁ ବିଜେପି କାଉଣ୍ଟର କରି କହିଛି, ସମସ୍ତେ ଜାଣିଛନ୍ତି ଏହି ଅଫିସରମାନେ କାହା ଲିଙ୍କରେ ଥିଲେ ଏବଂ କାହା ପାଇଁ କାମ କରୁଥିଲେ, ସେଥିପାଇଁ ତାଙ୍କୁ ଦିଲ୍ଲୀ ପଠାଯାଇଛି। ସେହିପରି ଆଉ ଜଣେ ଆଇଏଏସ୍ ଅଫିସର ଦିଲ୍ଲୀରେ ରେସିଡେଣ୍ଟ କମିଶନର ଥିବା ରବିକାନ୍ତ ମଧ୍ୟ ବିବାଦୀୟ ହୋଇପଡ଼ିଥିଲେ, ଯାହାଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ଦେଇଥିଲେ ନୂଆ ସରକାର। ଏବେ କ୍ଷମତା ଅଳିନ୍ଦରେ ଚର୍ଚ୍ଚା ହେଉଛି ଯେ ଆଶିଷ ସିଂ ଏବଂ ଡିଏସ୍ କୁଟ୍ଟେଙ୍କ ଭଳି ଗଳାବାଟରେ ଖସିଯାଇପାରନ୍ତି ରବିକାନ୍ତ।